ଅତାବିରା ବ୍ଲକର ବନହର ଗ୍ରାମରେ ଗୌନ୍ତିଆ ଅଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଗୌନ୍ତିଆ ବିନୋଦ ନାୟକଙ୍କ ଗତ 1 ତାରିଖ ଦିନ ଦେହାନ୍ତ ପରେ ଆଜି ସର୍ବସମ୍ମତିକ୍ରମେ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ବନହର ଗ୍ରାମର ଗୌନ୍ତିଆ ରୂପେ ଅଭିଷେକ କରାଯାଇଛି।
ଏ ସାରା ଓଡ଼ିଶା ସଂସାରରେ ପ୍ରତିଷ୍ଠିତ କରୁ। ଆଗାମୀ ପିଢ଼ି।
ଆଉ ଆଜି ଆମର ଯେ ଆଗରୁ ଗୌନ୍ତିଆ ଥିଲେ ବିନୋଦ ନାୟକ, ତାଙ୍କ ତିରୋଧାନ ଯେତେବେଳେ ହେଇଗଲା, ଆମେ ଆଜି ତାଙ୍କ ଦ୍ୱାଦଶ
ନା ରବୀନ୍ଦ୍ର କୁମାର ନାୟକ। ଆଜି ଯେନ୍ ଆମର ସମାରୋହଟା ଅଛି, ଆମର ଯେ ଥିଲେ ଗୌନ୍ତିଆ ବିନୋଦ ନାୟକ, ଯାଙ୍କର ଆଜି ଦ୍ୱାଦଶ ପାଳନ କରୁଥିଲୁ ଆମେ ଗାଁର ସମସ୍ତେ ମିଶିକିରି, ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକିରି। ତାଙ୍କର ନିବର୍ତ୍ତମାନରେ ତାଙ୍କର ସୁପୁତ୍ର, ତାଙ୍କୁ ଆମେ ସୁପୁତ୍ର ଏବଂ ପୁତ୍ରବଧୂ ଦୁଇ ଜଣଙ୍କୁ ଗୌନ୍ତିଆ ଏବଂ ଗୌନ୍ତିଆନ ରୂପରେ ବରଣ କରିକିରି ଗାଁର ସମ୍ମାନ କେନ୍ତିକିରି ବଜାୟ ରହିବା ଏବଂ
ଗାଁରେ ଯେ ନୂଆ ଟାଇଲ୍ ପକେଇଛନ୍ ଆମର, ସେଥିର୍ଲାଗି ସର୍ବାଙ୍ଗୀନ ଉନ୍ନତି କେମିତି ହେବା, ସେଟା ବି ଆମର ସବୁବେଳେ ଚେଷ୍ଟା ରହିବ। ଆଉ ଗାଁରେ ଆଜି ଯେନ୍ ସମ୍ମାନ ଦେଇଛନ୍, ସେଥିର୍ଲାଗି ଆମେ ବହୁତ କୃତଜ୍ଞତା।
ଦେଖୁନ୍, ଗୌନ୍ତିଆ ପାହ୍ୟାଟା କୌଣସି ପ୍ରକାର ପାୱାର ହେଇକରି ଆଜକାଲ ନାଇଁ ରହି, ଏଇଟା ଗୋଟେ ସମ୍ମାନ ହେ। ଗାଁରେ ଆମେ ସମସ୍ତେ ପୁରା ପରିବାର ହିସାବରେ ଚଲୁଛୁ। ଗୋଟେ ପାରିବାରିକ ସମାରୋହରେ ଆମକୁ ମାନେ ଗୌନ୍ତିଆ ସମ୍ମାନଟା ଦଉଛନ୍। ତ ଗୌନ୍ତିଆ ସମ୍ମାନଟା ଗୋଟେ କର୍ତ୍ତବ୍ୟ ହେ। ଆର୍ ଆମେ ଗାଁରେ କେନ୍ତା ଶୃଙ୍ଖଳିତ ଭାବରେ, ସଂଗଠିତ ଭାବରେ ମିଳିମିଶି କରି ରହିକରି ଗାଁର ଉନ୍ନତି ଲାଗି ଚେଷ୍ଟା କରମୁ, ଏଇଟା ଆମର ମାନଙ୍କର କର୍ତ୍ତବ୍ୟ ଏଜ୍ ଏ ଗୌନ୍ତିଆ। ଆଉ ଏଇ ସମ୍ମାନର ସମ୍ମାନ ରଖବାର୍ ଲାଗି ଆମକୁ ଆମର କର୍ତ୍ତବ୍ୟ ସୁଚାରୁ ରୂପେ କରବାର୍।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।